ସ୍ପ୍ରିଙ୍ଗ ପଟାଟୋ ତାଙ୍କର ବେଶୀ ଡିମାଣ୍ଡ ରହୁଛି।
ଭୁବନେଶ୍ୱର ବାଲିଯାତ୍ରାରେ ସ୍ପ୍ରିଙ୍ଗ ପଟାଟୋର ଚାହିଦା ବହୁତ ହି ବଢ଼ିଆ, ମାନେ ସମସ୍ତଙ୍କର ଭିଡ଼ ଏଇଠି ଜମୁଛି। ଆଉ ମୋ ସହିତ ସୋମନାଥ ବାବୁ ଅଛନ୍ତି। ସୋମନାଥ ଭାଇ, ଯେମିତିକି ମୁଁ କହିଲି, ସ୍ପ୍ରିଙ୍ଗ ପଟାଟୋର ଚାହିଦା ସମସ୍ତଙ୍କୁ ଭଲ ଲାଗୁଛି ଆଣ୍ଡ ସମସ୍ତଙ୍କର ଭଲ ପସନ୍ଦିତା ହେଇପାରୁଛି। ଆଣ୍ଡ ଆପଣଙ୍କ ପାଖରେ ଯେମିତି ଗ୍ରାହକମାନେ ଆସୁଛନ୍ତି, ବେଶୀ ଆମର ପନିର ଷ୍ଟିକ୍ ନେଉଛନ୍ତି ନା ସ୍ପ୍ରିଙ୍ଗ ପଟାଟୋ?
ସବୁ ଦୁଇଟା ଯାକ। କହୁଛନ୍ତି କଣ, ଖାଇଲେ ଆପଣ ଜାଣିବେ, ଆପଣ ଟେଷ୍ଟ କରନ୍ତୁ ଆଗ।
କେତେ ଟଙ୍କାରୁ ଆପଣଙ୍କ ଆରମ୍ଭ?
20 ଟଙ୍କାରୁ।
ସ୍ପ୍ରିଙ୍ଗ ପଟାଟୋ 20?
ଆଜ୍ଞା।
କେମିତି ବନଉଛନ୍ତି?
20 ରୁପିସ୍ ବନଉଛନ୍ତି, ମାନେ ସବୁ ତ ମସଲା ମସଲି ଦେଇକି ବନିଆ ହେଉଛି ଆଉ।
କୋଉଠୁ ଶିଖିଥିଲେ ଏଇ ଜିନିଷଟି?
ଏଇଟା ମୋବାଇଲରୁ ଦେଖିକି, ୟୁଟ୍ୟୁବରୁ ଦେଖିକି ଶିଖିଥିଲି।
ଯୋଉ ଗ୍ରାହକମାନେ ଆସୁଛନ୍ତି, ମାନେ ଫାର୍ଷ୍ଟ ତାଙ୍କର ମାନେ ଡିମାଣ୍ଡଟା କ'ଣ ରହୁଛି? ଏଇ ଷ୍ଟିକ୍ ମସରୁମ୍, ଷ୍ଟିକ୍ ମସରୁମ୍ ୟା ଷ୍ଟିକ୍ ପନିର ଚପ୍ ୟା
ସ୍ପ୍ରିଙ୍ଗ ପଟାଟୋ ତାଙ୍କର ବେଶୀ ଡିମାଣ୍ଡ ରହୁଛି ଏଠି।
ତ ସବୁ ଦର୍ଶକଙ୍କର ମାନେ ମୂଳ ଚାହିଦା ସବୁ କ'ଣ ରହୁଛି କହିଲେ, ସମସ୍ତଙ୍କର ଡିମାଣ୍ଡ ରହୁଛି ସ୍ପ୍ରିଙ୍ଗ ପଟାଟୋ। ତ ଆପଣମାନେ ଯଦି ବାଲିଯାତ୍ରା ଆସନ୍ତି ତ ସୋମନାଥ ଭାଇଙ୍କ ଦୋକାନକୁ ନିଶ୍ଚିନ୍ତ ଆସିବେ ଆଣ୍ଡ ସ୍ପ୍ରିଙ୍ଗ ପଟାଟୋ ନିଶ୍ଚିନ୍ତ ଟେଷ୍ଟ କରିକି ଯିବେ।
ନା, ଏଇଟା ନୂଆ ଆଇଟମ୍ ଗୁଡ଼ା ଦେଖିଲୁ ଯେତେବେଳେ ବାଲିଯାତ୍ରାରେ ଟେଷ୍ଟ କରିବାଟା ତ ନିହାତି ଦରକାର। ଖାଇଲେ ସିନା ଜାଣିବା ଜିନିଷଟା ଭଲ କି ଖରାପ। ନୂଆ ଆଇଟମ୍ଟା ଆମେ ଟେଷ୍ଟ କରୁଛନ୍ତି। ହଁ, ନିଶ୍ଚୟ ଟେଷ୍ଟ। ଆଚ୍ଛା।
ଟେଷ୍ଟଟା କେମିତି ଲାଗୁଛି?
ବଢ଼ିଆ ଅଛି, କ୍ରିସ୍ପି ଟାଇପ୍ର ଅଛନ୍ତି ଆଉ ସଲ୍ଟି ଲାଗୁଛି।
ବାଲିଯାତ୍ରା କ'ଣ ସବୁ ବୁଲିଲେଣି ଆଣ୍ଡ କ'ଣ କେମିତି ଏନ୍ଜୟ କରୁଛନ୍ତି?
ଟୋଟାଲି ଏବେ ଷ୍ଟାର୍ଟ ହେଲା ଆମର ବୁଲିବା, ଏବେ ଷ୍ଟାର୍ଟ।
ବୁଲାଟା ଆପଣଙ୍କର ଖାଇବାରୁ ଷ୍ଟାର୍ଟ ହେଇଛି?
ହଁ, ଯେ ଟେଷ୍ଟ ଯାହାହେଲେ ଏଟା ଧରିକି ଖାଇକି ବୁଲିଲେ ଗୋଟେ ଭଲ ଲାଗେ। ସେଇ ହିସାବରେ ଆମେ ଆରମ୍ଭ ହେଲା, ସେଇଟା ଗୋଟେ ଟେଷ୍ଟ ନୂଆ ଜିନିଷଟା ନେଲୁ ଆଉ।
କ'ଣ ସବୁ କିଣିକି ନେବେ ବୋଲି ଭାବି?
ଦେଖୁଛୁ ଏବେ କ'ଣ ଦେଖିବା, ନୂଆ ଜିନିଷ କ'ଣ ଆସିଛି ଦେଖିବା। ସବୁ ତ ଘର ପାଖରେ ମିଳୁଛି, ତଥାପି ଏଠି କ'ଣ ଭେରାଇଟିଟା ଜିନିଷଟା ମିଳିବ, ସେଇଟାକୁ ଆମେ ଦେଖିବାର ଅଛି। ଦେଖିକି ଯଦି ଯେଉଁଟା ଭଲ ପାଇଲୁ ସେଇଟା ନେଲୁ ଆଉ।
ଏକୁଟିଆ ଆସିଛନ୍ତି ନା ସାଙ୍ଗରେ କାହାକୁ ନେଇକିରି ବି
ନାଇଁ, ଫ୍ୟାମିଲି ଆସିଛନ୍ତି ଆମର। ମୋ ମିସେସ୍ ଆସିଛନ୍ତି ଆଉ ମୋ ଭାଣିଜୀ ଆସିଛନ୍ତି ଆଉ ଘର ପାଖ ଲୋକ ବି ନେଇକି ଆସିଛି ତାଙ୍କୁ।
ଆଣ୍ଡ ବାଲିଯାତ୍ରା ବୁଲନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।